ରାଜ୍ୟର ଅନ୍ୟତମ ଶକ୍ତିପୀଠ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଆଜିଠାରୁ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହୋଇଛି। ଗତକାଲି ସହସ୍ରା କୁମ୍ଭାଭିଷେକ ନୀତିରେ 108 କୁମ୍ଭ ଜଳାଭିଷେକ କରିବା ପରେ ଆଜି ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ହୋଇଛି। ମାଙ୍କର ଆଜି ପାର୍ବଣର ପ୍ରଥମ ଦିନରେ ଚନ୍ଦନକଲି ବେଶ ହୋଇଛି। ମୂଳାଷ୍ଟମୀଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ମାଙ୍କର ଶାରଦୀୟ ପୂଜା ସମ୍ପୂର୍ଣ୍ଣ ରୀତିନୀତିରେ କରାଯିବ। ମାଙ୍କର ଦର୍ଶନ କରିବା ପାଇଁ ମାଙ୍କ ପୀଠକୁ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଲାଗିଛି। ଆସନ୍ତା 6 ତାରିଖରେ ନବପତ୍ରିକା, 11 ତାରିଖରେ ସିଂହବାହିନୀ ବେଶ, 12 ତାରିଖରେ ମହାଷ୍ଟମୀ ବେଶ ଓ ଆସନ୍ତା ନବମୀରେ ମାଙ୍କର ବିଶ୍ରାମ ନୀତି କରାଯାଇ ଶାରଦୀୟ ପୂଜା ସମାପିତ ହେବ ବୋଲି ଟ୍ରଷ୍ଟ ବୋର୍ଡ ତରଫରୁ ସୂଚନା ମିଳିଛି।
ଆଜିଠାରୁ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ଓଡ଼ିଶାର ସମସ୍ତ ଶକ୍ତିପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା କରାଯାଇଥାଏ। ତନ୍ମଧ୍ୟରୁ ପୁରୀ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଥାଏ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।